ସକାଳୁ ସକାଳୁ ପଳେଇଲେ। ଆଜି ଆମେ ଯାଉଛୁ କାକଟପୁର ମଙ୍ଗଳା ବୁଲିବା ପାଇଁ। କାହ୍ନାକୁ ପଛପଟେ ବସେଇ ଦେଇଛନ୍ତି, ବସି ମୋବାଇଲ କେଞ୍ଚୁଛି। କାହ୍ନା, ଅନଉନୁ ଟିକେ। ଧୁନ୍ଦୁଲ, ତମେ ଟିକେ ଅନେଇ ଦବ। ଧୁନ୍ଦୁଲ ମାମାଙ୍କ ଷ୍ଟାଇଲ ଦେଖନ୍ତୁ। ଏଇଠି ଆଉ ଗୋଟେ ବି ଛୁଆଟି ବସିଛି ସାଇଲେଣ୍ଟ ହେଇକି।
ଭୁବନେଶ୍ୱରରୁ 185 କିଲୋମିଟର।
ଆମ ମାମୁଁ ଆଗରେ ବସିଛନ୍ତି ଡ୍ରାଇଭର ହେଇକି।
ଭୋର 5ଟାରୁ ଗଲୁ ନିର୍ମମ ନାହିଁ, 5ଟାରୁ ଗଲୁ ଯେ।
ଆମେ ଚାଲି ଚାଲି ଅଟୋରୁ ଓହ୍ଲେଇ ଚାଲି ଚାଲି ଯାଉଛୁ ସମସ୍ତେ। ନାଇଁ, ଆସ ଆଗ। ଦେଖନ୍ତୁ, ସେଇଠି ଦେଖାଯାଉଛି ମାଙ୍କ ମନ୍ଦିର। ଆମେ ଏବେ ମଙ୍ଗଳାଙ୍କ ମନ୍ଦିର ଆସି ପହଞ୍ଚିଗଲୁ ଆଉ ଆମେ ଏବେ ଭିତରକୁ ଯିବୁ। ତ ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆମେ ଏବେ ଯାଉଛୁ ମୋବାଇଲ ସେତିକି ଥୋଇକି। ମା ହେରିକା ଏଠି ସମସ୍ତେ ଆମେ ଯାଉଛୁ।
ହେଇଯିବ। ସେଟା ହଉନି।
ଆରେ ଏଇ
ହଁ।
କାଳିଆ ଲୋକ ଯାଇଥିଲା।
ଦେଖେଇ ଛୋଟ ଥବ ଜିନିଷ ବଡ଼।
ଇଏ ବଡ଼।
ନହେଲେ ଚାରି ନବ, ଗୋଟେ ଜାଗା ନେଇଯିବ। ଗୋଟେ ନେଇଯାଅ।
ପଇସା ଦେଲି।
ହଁ।
ନେଇଛି, ନେଇଛି, ଏଇବା ଠାକୁର ପାଇଁ ନେଇଛି। ଏଇଟା ରଖିଲେ ତାଙ୍କର। ଏଇ ନେଇଛି, ଏଇଟା।
ଯା, ମାକୁ ମୁଣ୍ଡିଆ ମାରିବ, ଯା।
ନିଜ ଘରଟା କୋଉଠି?
କଣ ନବ?
କାଳିଆ ଗାଁ। କଣ କହୁଛ?
ଆମର ଭଲରେ ଭଲରେ ସବୁ ପୂଜା ପୂଜି ସରିଗଲା ଆଉ ଏବେ ଆମେ ଯାଉଛୁ କିଛି ବୁଲିବା ପାଇଁ। ଧୁନ୍ଦୁଲ ମାମା ଆମର କେମିତି ଏଠି ଖେଳୁଛନ୍ତି।
ଦେଲ।
ଇଏ ଆମର ଗୋଟେ ଲାଗିଛି, ଏଥିରୁ ଗୋଟେ ଆଣି। କୋଉଟା ସେ କହୁଛି?
ସବୁ 100 ପକେଇଲି ଗଡ଼ରେ। 933।
ଆମର ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ବାହାରୁଛୁ ଯିବୁ ବୋଲି। ଆମର ଏବେ ବୁଲାବୁଲି ସରିଗଲା ଆଉ ବହୁତ ରାତି ବି ହେଇଗଲାଣି, 8ଟା ରାତି ବାଜିଲାଣି। ଆମେ ଏବେ ବାହାରୁଛୁ ଯିବୁ ବୋଲି। ଦେଖନ୍ତୁ, ଆମ ଗାଡ଼ି ରେଡ଼ି ହେଇଯାଇଛି, ସମସ୍ତେ ବସିଲେଣି। ଝିଅ କାନ୍ଦିଲା, ଯାଇଛି ବଲ୍ ଆଣିବ ବୋଲି।